ନମସ୍କାର। ଏଥର ହେବା +2ରେ 3 ମାସେ ଗୋଟେ ପରୀକ୍ଷା, ଯେନ୍ଥିରେ କି ଆପଣଙ୍କର ପ୍ରାକ୍ଟିକାଲ 20 ମାର୍କ ଆଉ ଥିଓରି ରହବା 10 ମାର୍କ, ଯେନ୍ଟାକି ଆପଣଙ୍କର +2ରେ ଓ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ କିଛି ଗୋଟେ ନୂଆ ଚେଞ୍ଜେସ୍ ନେଇକରି ଆସବା ବୋଲି କୁହାଯାଉଛେ। ତ ଚାଲୁନ୍ ଜାନ୍ମା ସେ ବାବଦରେ ଇ ଭିଡ଼ିଓରେ। ତ ଆପଣ ଯଦି ଭିଡ଼ିଓଟାକେ ନୂଆ ଦେଖୁଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଆପଣମାନେ ଦେଖିପାରୁଥିବେ ଆଜିର ନ୍ୟୁଜ୍ରେ, ଯେନ୍ଟାକି ଆପଣଙ୍କର ଖବରକାଗଜରେ ଦେଇଛେ ଯେ ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା, ଯେନ୍ଟାକି ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଏଇ ଜିନିଷଟା ଲାଗୁ କରାହେଇଛେ। 2022-23 ଶିକ୍ଷାବର୍ଷ ନୁ ଆପଣଙ୍କର ତିନିଟା ତ୍ରୈମାସିକ ପରୀକ୍ଷା ହେବା, ଯେନ୍ଟାକି ଆପଣଙ୍କର ପ୍ରାକ୍ଟିକାଲ ରହେବା 20 ମାର୍କ, ସରି, ପ୍ରାକ୍ଟିକାଲ ରହେବା 10 ମାର୍କ ଆଉ ଥିଓରି ରହେବା 20 ମାର୍କ, ଯେନ୍ଥିରେ କି ଆପଣଙ୍କୁ ଏକ୍ଜାମ୍ ଦେବାର୍କେ ପଡ଼ବା। ଯେନ୍ଟାକି ଫାଷ୍ଟ ହଉଛେ ଦ୍ୱାଦଶ ଶ୍ରେଣୀର, ଯେନ୍ଟାକି ଦେଖୁନ୍, ଯେନ୍ ଛାତ୍ରଛାତ୍ରୀମାନେ ନୂଆ କରି ନାଁ ଲେଖେଇଛନ୍, ସେମାନେ ଦେଖୁନ୍, ଯେନ୍ଟାକି ଆପଣଙ୍କର ଦ୍ୱିତୀୟ ତୃତୀୟ ସପ୍ତାହରେ ଆପଣଙ୍କର ସେପ୍ଟେମ୍ବର ଫାଷ୍ଟରେ ଗୋଟେ ଏକ୍ଜାମ୍ ହେବା। ତାରପରେ ଦ୍ୱିତୀୟ ଏକ୍ଜାମ୍ଟା, ଯେନ୍ 2 ନମ୍ବର ଏକ୍ଜାମ୍ଟା ଅଛି, ସେଟା ନଭେମ୍ବରରେ ହେବା ଆଉ 3 ନମ୍ବରଟା ଆପଣଙ୍କର ଯେନ୍ଟାକି ଆପଣଙ୍କର ଜାନୁଆରୀରେ ହେବା ବୋଲି ଇନୁ କୁହାହେଇଛି। ଯାହାଦ୍ୱାରା କି ଆପଣଙ୍କୁ 45 ମିନିଟ୍ ଦିଆହେବା। 45 ମିନିଟ୍ରେ ଆପଣଙ୍କର ଥିଓରି ପରୀକ୍ଷା ଯେନ୍ ଅଛେ ଆପଣଙ୍କର 20 ମାର୍କର, ସେଟା ହେବା ଆଉ ଆପଣଙ୍କର ଯେନ୍ 10 ମାର୍କ ଅଛେ, ସେଟା ଆପଣଙ୍କର ମାନେ ପ୍ରାକ୍ଟିକାଲ ହେବା ବୋଲି ଇନୁ କୁହାହେଇଛେ। ସିଲାବସ୍ ଆଧାରରେ ଆପଣଙ୍କର ବାର୍ଷିକ ପରୀକ୍ଷା ମଧ୍ୟ ଆପଣଙ୍କର ହେବା। ତ ଏଇଟା ଆପଣଙ୍କର ଗୋଟେ ଗୋଟେ ଟେଷ୍ଟ ରହେବା, ଯେନ୍ଟାକି 20 ମାର୍କର ଥିଓରି ଆଉ 10 ମାର୍କର ଆପଣଙ୍କର ପ୍ରାକ୍ଟିକାଲକେ ନେଇକରି ହେବା। ତାରପରେ ଦେଖୁନ୍, ଯେନ୍ଟାକି ଅନୁରୂପ ଭାବେ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟ ତିନିଟି ତ୍ରୈମାସିକ ପରୀକ୍ଷା ଆଉ ଗୋଟିଏ ବାର୍ଷିକ ପରୀକ୍ଷାର ସମ୍ମୁଖୀନ ହେବେ। ତ ଆପଣଙ୍କର ଯେନ୍ ମିଡ଼ିଲ୍ ଏକ୍ଜାମ୍ ଥିଲା, ମିଡ଼ିଲ୍ ଟର୍ମ ଏକ୍ଜାମ୍ଟା, ସେଟା ନାଇଁ ହୁଏ। ଆପଣଙ୍କର ତିନିଟି ତ୍ରୈମାସିକ ପରୀକ୍ଷା ହେବା, ଯେନ୍ଟାକି ଆପଣଙ୍କୁ ତିନିଟା ଏକ୍ଜାମ୍ ଦେବାର୍କେ ପଡ଼ବା, ଯେନ୍ଥିରେ କି ଆପଣଙ୍କର 20 ମାର୍କ ଥିଓରି ଆଉ 10 ମାର୍କର ଆପଣଙ୍କର ପ୍ରାକ୍ଟିକାଲ ରହେବା, ଯେନ୍ଥିରେ କି ଆପଣଙ୍କର 1 ମାର୍କର ଛଅଟା ପ୍ରଶ୍ନ ରହେବା, ତାରପରେ 2 ମାର୍କର ଚାରିଟା ପ୍ରଶ୍ନ ରହେବା ଆଉ ଯେନ୍ଥିରେ କି ଚାରିଟା ପ୍ରଶ୍ନ ଆପଣଙ୍କୁ ତିନିଟାକେ ଆନ୍ସର୍ ଦେବାର୍କେ ପଡ଼ବା। ତ ଆପଣଙ୍କର 6 ଆଉ ଏଇଟା ହେଲା 6, 12। ତାରପରେ 4 ମାର୍କର ଆପଣଙ୍କର ତିନିଟା ରହେବା, ଯେନ୍ଥିରେ କି ଆପଣଙ୍କୁ ଦୁଇଟା ଦେବାର୍କେ ପଡ଼ବା, ଯେନ୍ଥିରେ କି ଆପଣଙ୍କର 8 ମାର୍କ ଆସବା। ତାରପରେ ଆପଣଙ୍କୁ ପ୍ରଶ୍ନପତ୍ର ପଢ଼ବାର୍ ଲାଗି ଆପଣଙ୍କୁ 5 ମାର୍କ, 5 ମିନିଟ୍ ଦିଆହେବା, ଯେନ୍ଥିରେ କି ଆପଣଙ୍କୁ 5 ମିନିଟ୍ରେ ପଢ଼ିକରି ଆପଣଙ୍କର ଟୋଟାଲ୍ ଜିନିଷ ଇନୁ ଦିଆହେବା। ଯେନ୍ଥିକି ଦେଖୁନ୍, ଇନୁ କୁହାହେଇছে ଯେ ଯେନ୍ ପରବର୍ତ୍ତୀ ସମୟରେ ବିଦ୍ୟାଳୟ ଗୁଡ଼ିକୁ ଏହାର ଫର୍ମାଟ୍ ଓ ଲିଙ୍କ ପ୍ରଦାନ କରାଯିବ ବୋଲି ପରିଷଦରୁ କୁହାଯାଇଛି, ଯେନ୍ଥିରେ କି ଆପଣଙ୍କର ଏକ୍ଜାମ୍ଟା ହେବା ଆଉ ଯେନ୍ଟା କ୍ଲିୟରେନ୍ସ ଅଛେ, ସେ କ୍ଲିୟରେନ୍ସଟା ଆପଣଙ୍କୁ ଜଣା ହେବା ବୋଲି ଇନୁ କୁହାହେଇଛି। ତ ଆପଣଙ୍କୁ କିଛି ମାନେ ଏଇଟା କରବାର୍ ନାଇଁନ। ତ ଆପଣଙ୍କୁ ଆନୁଆଲ୍ ଏକ୍ଜାମ୍ ବି ଦେବାର ଅଛେ। ତାରପରେ ପରେ ଆପଣଙ୍କର ତ୍ରୈମାସିକ ପରୀକ୍ଷା, ଯେନ୍ଟାକି ଆମେ କହମା 3 ମାସ ପରେ ଗୋଟେ ଏକ୍ଜାମ୍ ଆପଣଙ୍କୁ ଦେବାର୍କେ ପଡ଼ବା, ଯେନ୍ଥିରେ କି ଆପଣଙ୍କର 20 ମାର୍କର ଥିଓରି ଆଉ 10 ମାର୍କର ପ୍ରାକ୍ଟିକାଲ ରହେବା। କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ହେଇଛେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓ ଉପରେ ନିଜର ଭଲ ଭଲ ମତାମତ ଦଉନ୍। ରହୁଛେଁ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।